ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ଜିଲ୍ଲାରେ ଗତ 17 ତାରିଖରେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦାଫାଶ କରିଛି ସୋନପୁର ପୋଲିସ। 21 ଲକ୍ଷ ଟଙ୍କାରୁ 15 ଲକ୍ଷ 30 ହଜାର ଉଦ୍ଧାର କରାଯାଇଛି। ଟଙ୍କା ସହିତ 5 ଜଣ ଡକାୟତ ଧରାପଡ଼ିଛନ୍ତି। ଡକାୟତିରେ ବ୍ୟବହୃତ ହୋଇଥିବା 5ଟି ବାଇକ୍କୁ ଜବତ କରିଛି ପୋଲିସ। 10ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। 5 ଜଣ ଡକାୟତମାନଙ୍କ ମଧ୍ୟରୁ 4 ଜଣ ବୌଦ୍ଧ ଜିଲ୍ଲା ଏବଂ ଜଣେ ସୋନପୁର ଜିଲ୍ଲାର। ଡକାୟତମାନେ ହେଲେ ଉତ୍ତମ ଦୀପ, ହରିବୋଲ ଷାଣ୍ଢ, ଅମ୍ବୁଜ ବେହେରା, ଶାର୍ଦୁଲ ଗଇଗରିଆ ଓ ସୁନୀଲ ମହାରଣା। ସମସ୍ତ ଘଟଣାର ମାଷ୍ଟରମାଇଣ୍ଡ ହେଉଛି ସୁନୀଲ ମହାରଣା। ଗତ 17 ତାରିଖରେ ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଏହି ଡକାୟତି ଘଟିଥିଲା। ଡିଏସ୍ପି ସତ୍ୟଜିତ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ସେଥିରେ ବିଏମ୍ପୁର ଆଇଆଇସି ପ୍ରଭା ଧନଙ୍କ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ଥିଲେ।
17 ତାରିଖ ଦିନ ଯିଏ ରିପୋର୍ଟକାରୀ ସୁଧାଂଶୁ ପ୍ରଧାନ, ସେ ଜଣେ ATM କର୍ମଚାରୀ, ବ୍ୟାଙ୍କ ଅଫ୍ ବରୋଦାରୁ ଟଙ୍କା ନେଇକରି 21 ଲକ୍ଷ ଟଙ୍କା ବ୍ୟାଗରେ ନେଇକରି ଏକା ମୋଟର ସାଇକେଲରେ ଯାଉଥିଲେ, ଉଲୁଣ୍ଡା ଯାଉଥିଲେ, ଉଲୁଣ୍ଡାର ATMରେ ଭର୍ତ୍ତି କରିବା ପାଇଁ। ବାଟରେ ତାଙ୍କ ପୂର୍ବ ଯୋଜନା ଅନୁସାରେ 6 ଜଣ ଡକାୟତ ତାଙ୍କୁ ମୋଟର ସାଇକେଲ ଆସି ଆକ୍ରମଣ କଲେ ଏବଂ ବନ୍ଧୁକ ଦେଖାଇ ତାଙ୍କଠୁ ସେ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାଙ୍କର ମୋବାଇଲ ଫୋନ୍ ନେଇଯାଇଥିଲେ। ସେଇଟା ତଦନ୍ତ କରିକି ଏବଂ ସେ ଘଟଣାସ୍ଥଳରେ ସେ ତାଙ୍କର ଗୋଟେ ମୋଟରସାଇକେଲ ବି ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରି ଜଣାପଡ଼ିଲା ମୁଦଲାମାନେ 6 ଜଣ ମୁଦଲା ଏବଂ ଜଣେ ସେଇ ଆଉ ଜଣେ ATM କର୍ମଚାରୀ ଯିଏକି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସିଏ ସବୁ ଖବର ଦେଇକରି ତାଙ୍କୁ ପ୍ଲାନ୍ କରିଥିଲେ। ସେଇ ହିସାବରେ ଘଟଣାଟି ଘଟିଥିଲା। ତେଣୁ ଘଟଣା ତଦନ୍ତ କରିକି ଆମର 4 ଜଣ ଡକାୟତଙ୍କୁ ଗିରଫ କରାଗଲା।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।